ମମତା ଏଚ୍ଏମ୍ସି ତରଫରୁ କିଶୋର କିଶୋରୀ ମାନଙ୍କର ନିମନ୍ତେ ଜୀବନ କୌଶଳ କାର୍ଯ୍ୟକ୍ରମ। ପାଟନାଗଡ଼ ଏବଂ ସଇଁତଲା ବ୍ଲକର ବିଭିନ୍ନ ଗ୍ରାମର କିଶୋର କିଶୋରୀମାନଙ୍କୁ ନେଇ ମମତା ଏଚ୍ଏମ୍ସି ସଂସ୍ଥା ପ୍ରୋଜେକ୍ଟ ଜାଗୃତି ତରଫରୁ ଜୀବନ କୌଶଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂସ୍ଥା ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ବେଞ୍ଜାମିନ୍ ନାଇକଙ୍କ ତତ୍ତ୍ୱାବଧାନରେ ଦିଲ୍ଲୀରୁ ଆସିଥିବା ମିସ୍ ପ୍ରିୟା ପ୍ରକାଶ ରାୟ କିଶୋର କିଶୋରୀମାନଙ୍କୁ ତାଙ୍କ ଜୀବନରେ ହେଉଥିବା ଭାବନାତ୍ମକ ପରିବର୍ତ୍ତନକୁ ଖେଳ ମାଧ୍ୟମରେ ଜଣାଇଥିଲେ, ଯେପରିକି ବାର୍ତ୍ତାଳାପ, ସମସ୍ୟାର ସମାଧାନ, ଆତ୍ମସମ୍ମାନ ରକ୍ଷା, ସଠିକ୍ ନିଷ୍ପତ୍ତି ନେବା, ସମୟର ସତ୍ ଉପଯୋଗ କରି ପରିଶ୍ରମ ମାଧ୍ୟମରେ ଜୀବନ ରକ୍ଷା ପଥରେ ପହଞ୍ଚି ନିଜର ଭବିଷ୍ୟତକୁ ସୁଦୃଢ଼ ବା ଉଜ୍ଜଳମୟ କରିପାରିବେ, ସେହି ଉପରେ ଶିକ୍ଷାଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉଭୟ ଦୁଇଟି ବ୍ଲକ ପାଟନାଗଡ଼ ଓ ସଇଁତଲାରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ କିଶୋର କିଶୋରୀ ଅଂଶଗ୍ରହଣ କରି ଶିକ୍ଷାଲାଭ କରିଥିଲେ। ତା ସଙ୍ଗେ ସଙ୍ଗେ ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମକୁ ସହଯୋଗ କରି ସଂସ୍ଥାର ପଦକ୍ଷେପକୁ ସମାଜ ଉପରେ ତା'ର ଭଲ ପ୍ରଭାବ ପକାଇବ ବୋଲି ପ୍ରଶଂସା କରିଥିଲେ। ବ୍ଲକ ସୁପରଭାଇଜର ସୁରେଶ ଚନ୍ଦ୍ର ପଶାୟତ, କାର୍ଯ୍ୟକର୍ତ୍ତା ପବିତ୍ର ମୋହନ ରଣା, ଅଗାଧୁ ବେହେରା, ସୁନିତା ପଶାୟତ ଓ ସ୍ନିଗ୍ଧା ମେହେର ପ୍ରମୁଖ ସହଯୋଗ କରିଥିଲେ। ପାଟନାଗଡ଼ରୁ ପାଟନା ସମାଚାର।